ପୋଲିସ କମିଶନରଙ୍କ ମନ୍ତବ୍ୟକୁ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତିଙ୍କ ବିରୋଧ ପରେ ଏବେ ବଢ଼ୁଛି ବିବାଦ, ତେଜୁଛି ରାଜନୀତି, ଜୋରଦାର ହୋଇଛି ବୟାନବାଜି। ତେବେ କାହିଁକି ପୋଲିସ କମିଶନରଙ୍କ ନିଷ୍ପତ୍ତି ଏବଂ ମନ୍ତବ୍ୟକୁ ବିରୋଧ କଲା ବିଜେଡି? ଏହା ପଛରେ କ'ଣ ରହିଛି କାରଣ? ଲେନିନଙ୍କ ସମାଲୋଚନା ପଛରେ ବିଜେଡିର ଅନୁମୋଦନ ଅଛି ନା ଏହା କେବଳ ତାଙ୍କ ନିଜସ୍ୱ ମତ? ହେଲମେଟ୍ ନ ପିନ୍ଧି ରାଲି କରିଥିବା ବିଜେଡି କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଟ୍ୱିଟ୍ ପରେ ରାଗ ସୁଝାଇବା ପାଇଁ ଲେନିନଙ୍କ ମନ୍ତବ୍ୟ କି ନା ମହିଳା ଏସ୍ପିଓ ଗଠନ, ଆସ୍କ your CP ଭଳି ଅଭିନବ ପଦକ୍ଷେପ ପୋଲିସ କମିଶନରଙ୍କ ବଢ଼ୁଥିବା ଲୋକପ୍ରିୟତା ପାୱାର କରିଡରରେ କାହାକୁ ହଜମ ହେଲାନି? ସିପିଙ୍କୁ ଅଙ୍କୁଶ ଲଗାଇବା ପାଇଁ ଲେନିନ୍ ମୋହରା ବନୁନାହାନ୍ତି ତ? ଏସବୁ ଚର୍ଚ୍ଚା ଭିତରେ ବିଜେପି କହିଛି, ଭଲ କାମକୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ, ବିଜେଡି ଅଯଥାରେ ହସ୍ତକ୍ଷେପ କରୁଛି। ସେପଟେ ପୋଲିସ କମିଶନରଙ୍କ ମନ୍ତବ୍ୟକୁ ସମର୍ଥନ କରିଛି କଂଗ୍ରେସ। ତେବେ ସମ୍ପୂର୍ଣ୍ଣ ଘଟଣାରେ ଲେନିନ୍ ଆଉ ମୁହଁ ଖୋଲୁନଥିବା ବେଳେ ବିଜେଡି ନେତାମାନେ ମଧ୍ୟ ଏହି ପ୍ରସଙ୍ଗକୁ ଏଡ଼ାଇବାକୁ ଉଦ୍ୟମ କରିଛନ୍ତି।
ସେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ଜଣେ ନେଲା ବେଳକୁ ତାକୁ ଉତ୍ସାହିତ କରିବା ପରିବର୍ତ୍ତେ ବିଦ୍ରୂପ କରିବା ଶାସକ ଦଳର ଲୋକମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତାର ଅର୍ଥ ହେଉଛି ଯେ ଶାସକ ଦଳର ନେତାମାନେ ହୁଏତ ଚାହୁଁଛନ୍ତି ଯେ ସେମାନଙ୍କର ଅତ୍ୟଧିକ ଇଣ୍ଟରଫେରେନ୍ସ ଗଭର୍ଣ୍ଣାନ୍ସ ଭିତରେ ରହୁ।
ଯଦି କମିଶନର ସେଇଟାକୁ କହିଛନ୍ତି, ସେ କ'ଣ ଭୁଲ କରିଛନ୍ତି ମୁଁ ତ ଜାଣିପାରୁନି। But there is nothing wrong in telling we should share all work of the house.
ନା, ଦେଖନ୍ତୁ, ସେଟା କ୍ରିଟିସାଇଜ୍ କଲା ଭଳିଆ ଜିନିଷ କି ନାହିଁ ସେଟା ମୁଖପାତ୍ର କହିପାରିବେ, ମୁଁ ତ ତା ବିଷୟରେ କିଛି କହିବାର ନାହିଁ। ବିଜେଡ଼ି କେଉଁଠି ହସ୍ତକ୍ଷେପ କରେ? ବିଜେଡ଼ି ତ ସବୁ କିଛି ଖୋଲା ଛାଡ଼ି ଦେଇଛି, ହସ୍ତକ୍ଷେପ କରେ। ଯେଉଁଟା ଠିକ୍ ସେଇଟା ବିଜେଡ଼ି ସବୁବେଳେ ଠିକ୍ କୁହେ, ଯେଉଁଟା ଭୁଲ ସେଇଟା ଭୁଲ କୁହେ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବିଜେଡିର ଦଳୀୟ ମୁଖପାତ୍ର ମହିଳା ଏସ୍ପିଓ ଗଠନକୁ ସମାଲୋଚନା କଲାବେଳେ ଦଳ କିନ୍ତୁ ଏଯାଏ କିଛି ସ୍ପଷ୍ଟୀକରଣ ଦେଇନି।
ସ୍କୁଲ ବେଳୁ ପୁଅମାନଙ୍କୁ ରୋଷେଇ କରିବା ଦରକାର ଅଛି ଏବଂ ପ୍ରତ୍ୟେକ ଝିଅ ଏମିତି ପୁଅଙ୍କୁ ବାହା ହେବା କଥା ନୁହଁ ଯିଏ ମନା କରିବ ମୁଁ ରୋଷେଇ କରିବି।
ସେପଟେ ପୁଅ ରୋଷେଇ ଶିଖିନଥିଲେ ଝିଅମାନେ ବାହା ନ ହେବା ଉଚିତ ବୋଲି ପୋଲିସ କମିଶନର ଦେଇଥିବା ମନ୍ତବ୍ୟକୁ ନେଇ ଭିନ୍ନ ଭିନ୍ନ ରୋଚକ ମତ ପ୍ରକାଶ ପାଇଛି। ତେବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କିନ୍ତୁ ପୋଲିସ କମିଶନରଙ୍କ ମନ୍ତବ୍ୟ ସହିତ ଏକମତ ହୋଇନାହାନ୍ତି।
ପୋଲିସ କମିଶନର ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି, ସେ ଭିତରେ ମୁଁ ଟିପ୍ପଣୀ ଦେବି ନାହିଁ। କିନ୍ତୁ ମୋତେ ଯଦି ପଚାରିବେ ରୋଷେଇ ଶିଖିଛ କି ନାହିଁ, ମୁଁ ଅଧା ଶିଖିଛି, ଅଧା ନାହିଁ। ମୁଁ କିନ୍ତୁ ଶିଖିଛି, ଅଣ୍ଡା ବନେଇବା ଶିଖିଛି, ଭାତ କରିବା ଶିଖିଛି, ଡାଲମା କରିବା ଶିଖିଛି।
ଏଇଟା ଗୋଟେ ପରିବାର ଭିତରେ ଅଧିକା କୋଅର୍ଡିନେସନ, ଗୋଟେ କଞ୍ଜେନିଆଲ ଆଟମୋସ୍ଫିୟର ରଖିବା ପାଇଁ ୟାର ଆବଶ୍ୟକତା ରହିଛି। ତେଣୁ ସେଇଭଳି ସହଯୋଗ କେବଳ ମହିଳା ସମାଜ କାମନା କରୁଛି, ଆଶା କରୁଛି।
ସମାନତା ହେବା କଥା, କେହି ଆଗକୁ ନ ଯାଆନ୍ତୁ, ସାଙ୍ଗରେ ଚାଲନ୍ତୁ, କେହି ପଛରେ ବି ନ ରୁହନ୍ତୁ। ମୁଁ ଏତିକି କହିବି।
ରୋଷେଇ ଯଦି ସ୍ତ୍ରୀ ଲୋକମାନେ ନ କରିବେ, ପୁରୁଷ କରିପାରିବେନି। ପୁରୁଷ ହେଲେ ଫିଲ୍ଡ ୱାର୍କର। ଫିଷ୍ଟ କରୁଛୁ, କେତେବେଳେ କେମିତି ମାଂସ କଷେଇ ଦିଏ, କୁକୁଡ଼ା କଷେଇ ଦିଏ, ସେଇଆକୁ ଟିକେ ବାଣ୍ଟିକି ଖାଇଦେଉ। କେଉଁଦିନ ସିଝା ଥବ, ଅସିଝା ଥିବ, ଲୁଣିଆ ହେଇଥିବ, କିନ୍ତୁ ସେ କାମକୁ ନୁହେଁ ସେ ରୋଷେଇ।
ଏବେ ଅପେକ୍ଷା ପୋଲିସ କମିଶନରଙ୍କୁ ବିଜେଡି ମୁଖପାତ୍ରଙ୍କ ସମାଲୋଚନା ଏତିକିରେ ସୀମିତ ରହୁଛି ନା ଏହା ଆଗକୁ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପୃଷ୍ଠଭୂମି ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।